ଓଡିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣା ପଞ୍ଚାୟତ ତରଫରୁ ବଡ଼ଚଣା ବସ୍ ରହଣି ସ୍ଥାନରେ ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଜଳଛତ୍ର କେନ୍ଦ୍ର ଖୋଲାଯାଇଛି। ଏହି ଜଳଛତ୍ର କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ବଡ଼ଚଣା ବ୍ଲକ ଓଡିଶା ଡ୍ରାଇଭର ମହାସଂଘ ସଭାପତି ଆଲୋକ ଦାସ ଉଦ୍ଘାଟନ କରିଛନ୍ତି। ପରେ ପରେ ମହାସଂଘ ପକ୍ଷରୁ ସଭାପତି ଆଲୋକ ଦାସ, କୋଷାଧ୍ୟକ୍ଷ ଗୌତମ ପତି, ଉପଦେଷ୍ଟା ସଞ୍ଜୟ ସାହୁ ଏବଂ ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ଓଝାଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଜାତୀୟ ରାଜପଥ ଦେଇ ଯାଉଥିବା ବସ୍, ଟ୍ରକ୍, ଅଟୋ ଆଦି ବିଭିନ୍ନ ଗାଡ଼ିଗୁଡ଼ିକର ଯାତ୍ରୀମାନଙ୍କୁ ଥଣ୍ଡା ପାନୀୟ ଜଳ ପ୍ରଦାନ କରାଯାଉଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ପଞ୍ଚାୟତ ଡ୍ରାଇଭର ସଂଘ ସଭାପତି ତାରିଣୀ ପ୍ରସାଦ ରାଉତ, ଅଶୋକ ଦାସ, ମନୋଜ ନାୟକ, ବଡ଼ଚଣା ବ୍ଲକ ସମ୍ପାଦକ ପ୍ରକାଶ ସାମଲ, ମନୋରଞ୍ଜନ ବିଶ୍ୱାଳଙ୍କ ସମେତ ପଞ୍ଚାୟତର ସମସ୍ତ ଡ୍ରାଇଭର ଏବଂ ଭାଇମାନେ ଉପସ୍ଥିତ ରହିଥିଲେ। ସେହିପରି ଆମ୍ବେଦକର ମାର୍ଗଠାରେ ଡକ୍ଟର ପବନେଶ୍ୱର ଜେନାଙ୍କ ଆବାହକତ୍ୱରେ ଆମ୍ବେଦକର ପାଠାଗାର ପକ୍ଷରୁ ଜଳସେବା କେନ୍ଦ୍ରକୁ ଯୁବ ସମାଜସେବୀ ବୈକୁଣ୍ଠନାଥ ବରାଳ ଉଦ୍ଘାଟନ କରିଥିଲେ। ପାଠାଗାର ପକ୍ଷରୁ ସମସ୍ତ ସଭ୍ୟ ଏଥିରେ ସହଯୋଗ କରିଥିଲେ। ଯାଜପୁରରୁ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ କୁମାର ଓଝାଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।